ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କମ୍ୟୁନିକେସନ୍ କନଷ୍ଟେବଲର ଏକ୍ଜାମ୍ ସରିଯାଇଛି ଏବଂ ତା'ର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ସେହିପରି OSSSCର ମଧ୍ୟ ଆଗକୁ ଏକ୍ଜାମ୍ ଅଛି। ତ ଏବେଠାରୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ରଖିଥିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। କମ୍ୟୁନିକେସନ୍ କନଷ୍ଟେବଲର DV ପାଇଁ ବହୁତ ପିଲା ମେସେଜ୍ କରୁଛନ୍ତି କି କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ। ତ ଡେରି ନକରି ଚାଲନ୍ତୁ କହି ରଖୁଛି କ'ଣ କ'ଣ ଦରକାର ହେବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେକୌଣସି ଆପଣ କମ୍ୟୁନିକେସନ୍ କନଷ୍ଟେବଳ ବା OSSSC, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଉ କି ଏକ୍ସାଇଜ୍ କନଷ୍ଟେବଳ ଏକ୍ଜାମ୍ ହେଉ କି ARI exam ହେଉ, ଯେକୌଣସି ସ୍ଥାନ କ୍ଷେତ୍ରରେ ଆପଣଙ୍କର ପ୍ରଥମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଗୋଟିଏ ବନେଇ ନିଅନ୍ତୁ। ତ ଅଲରେଡ଼ି ଆପଣମାନେ ବନେଇଥିବେ। କାଷ୍ଟ ସାର୍ଟିଫିକେଟ୍ if any. ତ ଯେଉଁମାନେ ବିଲଙ୍ଗ କରୁଛନ୍ତି SEBC category, SC category, ST category ଏବଂ ଏଇ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନେ କ'ଣ କରିବେ? ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବନେଇବେ। ଆଉ ଯାହାର PWD candidate, ସେମାନେ PWD certificate ତାଙ୍କର ରଖିବେ। ମାନେ ଯେଉଁମାନେ କ'ଣ ଯେଉଁମାନେ ରହିଲେ ପର୍ସନାଲ୍ ୱିଥ୍ ଡିସାବିଲିଟିଜ୍ ହେଲା, ତ ଯେଉଁମାନେ ରହିଲେ ସେମାନଙ୍କ ପାଇଁ PW certificate. ଦେଖନ୍ତୁ, ମେନଲି ଆମର ରହିଲା OSSSCରେ, ସେଥିରେ ଆପଣଙ୍କର PW certificate, ଯେଉଁମାନେ ଅଛନ୍ତି PWD candidate, ତାଙ୍କୁ ଦରକାର ଅଛି। ତାପରେ ଆଧାର କାର୍ଡ଼ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆଧାର କାର୍ଡ଼ରେ ଆପଣଙ୍କର ନାଁ ଆଉ ଡେଟ୍ ଅଫ୍ ବାର୍ଥ କୌଣସି ଭୁଲ ଅଛି, ମିସମ୍ୟାଚ୍ ଅଛି, ତାହେଲେ ଆପଣ ଯାଇ କରେକ୍ଟ କରିଦିଅନ୍ତୁ, କରେକ୍ସନ୍ କରିନିଅନ୍ତୁ। ତାପରେ ଏଜୁକେସନ୍ ସାର୍ଟିଫିକେଟ୍ ସବୁ କ'ଣ କ'ଣ ଦରକାର ଆପଣଙ୍କର? ଏଜୁକେସନ୍ ସାର୍ଟିଫିକେଟ୍ସ ଯେପରିକି +2 certificate, 10th certificate, +3 certificate, marksheet ସବୁ ଆପଣଙ୍କର ଦରକାର, ଯାହା ଯେମିତି ଦରକାର ହେଲା। ତାପରେ ହେଲା କ୍ୟାରେକ୍ଟର ସାର୍ଟିଫିକେଟ୍ if ରିକ୍ୱାର୍ଡ଼ ହେଲା। ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଫର୍ମାଟ୍ ଦେଉଛି, ଏନକ୍ଲୋଜ୍ କରିକି ଦେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ, ଯେଉଁଟାକି ରହିଲା DV ପାଇଁ, ସ୍ପେଶାଲି ଫର୍ କନଷ୍ଟେବଳ କମ୍ୟୁନିକେସନ୍ କ୍ୟାଣ୍ଡିଡେଟ୍ ପାଇଁ, ତାହେଲେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବାକୁ ବାଧ୍ୟ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କେଉଁଠି କାହା ପାଖରେ ସାଇନ୍ କରିବେ? ତ ଅଥେଣ୍ଟିକେଟେଡ଼ ଅଫିସର କିଏ? ତ ଆପଣଙ୍କର ଅଫିସର ହେଲେ not below rank of the tahsildar। ତ ତହସିଲଦାରଙ୍କ ର୍ୟାଙ୍କ ଉପରକୁ ସମସ୍ତ ଯେତେ ଅଫିସର ରହିଲେ, ସମସ୍ତ ଆପଣ କ'ଣ କରିପାରିବେ? ଆପଣ ସେଇଠି ଯାଇକି ଆପଣ ସାଇନ୍ କରିପାରିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ତ ବେଳେବେଳେ କ୍ଷେତ୍ରରେ ମାଗୁନାହିଁ, କିନ୍ତୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ, specially for OSSSC candidate ଏବଂ କମ୍ୟୁନିକେସନ୍ କନଷ୍ଟେବଳ ମଧ୍ୟ ମାଗିପାରେ। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, କିମ୍ବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ମଧ୍ୟ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍। ସେମାନେ ଯେଉଁ ଆର୍ମି ୟା ସ୍ଥଳସେନା କି ବାୟୁସେନା ଯେଉଁଥିରେ ଥିଲେ, ସେଥିରୁ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍, ସେଇଟାକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାପରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର। ଆଉ ଆଇଡେଣ୍ଟିଟି କାର୍ଡ଼, ଯେପରିକି ଭୋଟର କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି ସବୁ ଆବଶ୍ୟକତା ଅଛି। ତ ଇଏ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍। ତ ଏଇ ଡକ୍ୟୁମେଣ୍ଟସ୍ ଆପଣ ନିଜ ସହିତ କ୍ୟାରି କରିକି ନିଅନ୍ତୁ। ଆଉ ଫଟୋ ମଧ୍ୟ, ମଷ୍ଟ ଫଟୋ, ଯେଉଁ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ରହିଲା, ତାକୁ କ୍ୟାରି କରି ନେଇଯିବେ। ଆଉ ଯଦି କୌଣସି DL ୟା ପ୍ୟାନ୍ କାର୍ଡ଼, ସେଗୁଡ଼ାକ ଆପଣ ନିଶ୍ଚିତ ରୂପେ ନେଇଯାଆନ୍ତୁ। ଇଏ ରହିଲା ଆପଣଙ୍କର ସମସ୍ତ ସୂଚନା। ତ ଏ ଡକ୍ୟୁମେଣ୍ଟ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କର ଯଦି କମି ଅଛି, ତାହେଲେ ସେଟାକୁ ବର୍ତ୍ତମାନ ଆପଣ ତା'ର ଫୁଲଫିଲ୍ କରନ୍ତୁ। ସବୁ ଜିନିଷ କ'ଣ ଆଣିକି ବର୍ତ୍ତମାନ ସାର୍ଟିଫିକେଟ୍ ବନାନ୍ତୁ। ତ ଏ ରହିଲା ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।